ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ଶାସନ କେନାଲରେ ଘାଇ ସୃଷ୍ଟି ହେବାରୁ ଚାଷୀମାନଙ୍କର 700 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ କେନାଲ ପାଣି ମାଡ଼ି ଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ଏହି କ୍ରମରେ ତହସିଲଦାରଙ୍କ ପ୍ରାରମ୍ଭିକ ତଦନ୍ତରେ ଶାସନ କେନାଲରୁ ଘାଇ ହୋଇ ଯେଉଁ ପାଣି ନିର୍ଗତ ହୋଇଥିଲା, ସେଥିରେ ପ୍ରାୟ 500 ଏକର ଚାଷ ଜମିରେ ପାଣି ମାଡ଼ି କ୍ଷୟକ୍ଷତି ହୋଇଥିବା ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ତହସିଲଦାରଙ୍କ ଏହି ରିପୋର୍ଟ ଆଧାରରେ ଜିଲ୍ଲାପାଳ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ କ୍ଷତିପୂରଣ ବାବଦରେ ବ୍ୟବସ୍ଥା କରାଯିବାକୁ ଅନୁରୋଧ କରିଥିଲେ ଏବଂ ଖୁବ୍ ଶୀଘ୍ର ଶାସନ କେନାଲର ଘାଇ ଦ୍ୱାରା ଯେଉଁ ଚାଷୀମାନଙ୍କର 500 ଏକର ଚାଷ ଜମିରେ କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
नहीं, हमारा जो प्रिलिमिनरी एस्टिमेट तहसीलदार और आरआई ମାନେ କରିଛନ୍ତି, ତା ଅନୁସାରେ अराउंड 500 एकड़ ऑफ ଜମିରେ ପାଣି ମାଡ଼ି ଯାଇଛି। ତ ମୁଁ ସ୍ପେଶାଲ ରିଲିଫ କମିଶନର ସାର୍ ସାଙ୍ଗରେ ବି କଥା ହେଇଛି और ଆମେ ଗୋଟେ ରିପୋର୍ଟ ଆଜି ସୁଦ୍ଧା ପଠାଇଦେବୁ କି କେତେ ଏରିଆରେ ଏଗ୍ରିକଲଚର ପ୍ୟାଡି ଲସ୍ ହେଇଛି, କେତେ ଏରିଆରେ ପ୍ଲାଣ୍ଟେସନ କ୍ରପ୍ ଲସ୍ ହେଇଛି, है ନା। ତା ଅନୁସାରେ ସେମାନେ ରିଲିଫ କୋର୍ଟ ଅନୁସାରେ ଇନପୁଟ ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ପାଇବେ। ଇନପୁଟ ସବସିଡିର जो ଯାହା ବି ନର୍ମ ରହୁଛି, ସେଟା ସେମାନେ ପାଇବେ। और ବର୍ତ୍ତମାନ हमारा रिपेयर କାମ ବି କମ୍ପ୍ଲିସନ ଷ୍ଟେଜକୁ ପଳେଇ ଆସିଛି। ଗେଟ୍ ବି କ୍ଲୋଜ ହେଇଯାଇଛି, ରିପେୟାର କାମ ବି ପ୍ରାୟ କମ୍ପ୍ଲିସନ ଷ୍ଟେଜକୁ ପଳେଇ ଆସିଛି। ଆଜି ଇଭିନିଂ ସୁଦ୍ଧା ରିପେୟାର କାମ ବି କମ୍ପ୍ଲିଟ୍ ହେଇଯିବ और ବ୍ରିଚ୍ जो ହେଇଥିଲା ସେଟା କ୍ଲୋଜ ହେଇଯିବ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ଭିଏସ୍ଏସ୍ ମାର୍ଗଠାରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟଠାରେ ଅନୁଷ୍ଠିତ ତ୍ରିମୂର୍ତ୍ତି ଶିବ ଜୟନ୍ତୀରେ ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶା ଶାଖାର ମୁଖିଆ ରାଜଯୋଗିନୀ ପାର୍ବତୀଙ୍କ ସମେତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବହୁ ବ୍ରହ୍ମକୁମାର ଏବଂ ବ୍ରହ୍ମକୁମାରୀମାନଙ୍କ ସମେତ ସାଧାରଣ ଲୋକ ମଧ୍ୟ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅବସରରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ତ୍ରିମୂର୍ତ୍ତି ଶିବଙ୍କର ମହତ୍ତ୍ୱ ଉପରେ ଆଲୋଚନା କରାଯାଇ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ବିଶେଷ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
अपने परिवर्तन के आधार से विश्व परिवर्तन का श्रेष्ठ लक्ष्य रखते हुए जीवन, यही हमारा शुभ विचार, शुभ भावना है। ओम शांति।
पुराने से मृत्यु, ऐसे ही है ना। जन्म है, इसका मतलब है पुराना जो है उसको हम छोड़ के आए हैं। और जब हम शिवरात्रि कहते हैं, शिव का जब जन्म होता है तो पुरानी दुनिया का मृत्यु और नई दुनिया की स्थापना। वैसे इस दुनिया में, क्योंकि इस दुनिया में हम सब मनुष्यों की अपनी अपनी मान्यताएं हैं, अपनी अपनी सोच है, अपना अपना बिलीफ सिस्टम है, अपना अपना एक जीने का, कर्म करने का एक पैटर्न है।
और ईश्वर आकर के इन सब अलग अलग मान्यताओं को, अलग अलग बिलीफ सिस्टम को एक करता है। आप समझते हैं भगवान का कोई हाथ नहीं है। ये जो बिलीफ सिस्टम है ना, इसी के कारण कॉन्फ्लिक्ट है ना। और मैं मानता हूं कि मेरी मान्यता राइट है, आप मानते हैं कोई हाथ नहीं है। गिरीश भाई का मानना है कि भगवान के चार हाथ हैं। अब मैं बहुत भावना से संबलपुर में, ठीक है, और अगर कोई ये कहता है कि मैं भगवान को मानता हूं, मैं बहुत आध्यात्मिक हूं, मैं बहुत धार्मिक हूं, मैं गुस्सा नहीं करता हूं, मैं किसी को नुकसान नहीं पहुंचाता, मैं वॉयलेंट नहीं बनता हूं, ये अपने आप में सत्य नहीं है। देखना कैसे असत्य हो जाएगा। तो चार हाथ का एक भगवान की मूर्ति रोड के साइड में बना दिया। अब कल आप वहां से जब जा रहे थे, आपको बहुत बुरा लगा के चार हाथ, जबकि उसके एक भी हाथ नहीं होने चाहिए। आप क्या करते हैं, रात के अंधियारे में उस भगवान के चारों हाथ काट देते हैं।
ସମ୍ବଲପୁର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଇଁଠାପାଲି ହାଜତ ମୃତ୍ୟୁ ଘଟଣା ନେଇ ଆଲୋଚନା କରାଯାଇଥିଲା। ଅଇଁଠାପାଲି ହାଜତ ମୃତ୍ୟୁ ଘଟଣାରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସମ୍ବଲପୁର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ଆଦିବାସୀ କଲ୍ୟାଣ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବା ପରେ ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକର୍ତ୍ତାମାନେ କହିଥିଲେ ଯେ
ମୋର ନାଁ ଅକ୍ଷୟ କୁମାର ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ମୁଁ ସାଧାରଣ ସମ୍ପାଦକ। ଆପଣଙ୍କର ମାଧ୍ୟମରେ ହିଁ ଆମେ ଜାଣିବାକୁ ପାଉଛୁ ଯେ ତ୍ରିସ୍ତରୀୟ ଯେନ୍ ତଦନ୍ତ ଚାଲିଛି, ସେଟା ନାଇଁ ସରବାର। HRPC ଏଛେନ୍ ବି ତାର ନିଜର ଇନକ୍ୱାରି ଆରମ୍ଭ କରିଛେ, ନାଇଁ ସରବାରକେ ସେଟା କଲେକ୍ଟର ସାହେବ ଆଉ SP ସାହେବ ବୋଧେ ତାଙ୍କର ରିପୋର୍ଟ ଦେଇଦେଲେନ। ତାପରେ ମାଜିଷ୍ଟ୍ରେଟ୍ ସ୍ତରୀୟ ଯାଞ୍ଚ ଆରମ୍ଭ ହେବା, ତାରପରେ ଯାଇକିରି ଜଣା ପଡ଼ବା। ଇଆଡ଼େ ପୋଷ୍ଟମର୍ଟମ୍ ରିପୋର୍ଟ ବି ନୁହେଁ ଆସେ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣା ପଡ଼ବା ଯେ ସେଟା ଆତ୍ମହତ୍ୟା ନା ହତ୍ୟା। ତାରପରେ ଯାଇକିରି ଯେନ୍ ପଦକ୍ଷେପ ନେବେ ପ୍ରଶାସନ, ଆଉ ଯଦି ଠିକ୍ ହିସାବରେ ପଦକ୍ଷେପ ନାଇଁ ନେବେ ତ ଏଇଟା ସାରା ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ ଯେତିକି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଗଠନ ଅଛି, ସମସ୍ତେ ଆସିକିରି ସମ୍ବଲପୁରରେ ଆମେ ବିକ୍ଷୋଭ ପ୍ରଦର୍ଶନ କରମୁ ଏତାର।
ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରାଯିବା ପରେ ଜିଲ୍ଲାପାଳ କହିଥିଲେ ଯେ
ବେସିକଲି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ, ତ ସେଇଟା ଆମର ଅନରେବଲ୍ ଚିଫ୍ ମିନିଷ୍ଟରକୁ ଆଡ୍ରେସ୍ ହେଇଛି। ଆମେ ସେଟାକୁ ଗଭର୍ଣ୍ଣମେଣ୍ଟ ପାଖରେ ପଠାଇଦେବା। ଅଲରେଡ଼ି ଆମେ NHRC କୁ ପଠାଇ ଦେଇଛୁ। ସେଇଟା ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଯାଉଛି SP और କଲେକ୍ଟର। ସେଇଟା ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ମୁଁ ଡିଷ୍ଟ୍ରିକ୍ଟ ଜଜ୍କୁ ବି ଅଲରେଡ଼ି ଲେଖି ସାରିଛି କି CrPC 176(1)(a) accordingly जो जुडिशियल इंक्वायरी ହେବା କଥା, ସେଇଟା ବି ଆରମ୍ଭ କରାଯାଉ और ଡିଷ୍ଟ୍ରିକ୍ଟ ଜଜ୍ ଅଲରେଡ଼ି ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟକୁ ଲେଖି ଦେଇଛନ୍ତି ଟୁ ଷ୍ଟାର୍ଟ the inquiry.
Sambalpur ଜିଲ୍ଲାରେ ମିଳିମିଳା ରୋଗର ମୂଳୋତ୍ପାଟନ ପାଇଁ ଯେଉଁ ଟୀକାଦାନ କାର୍ଯ୍ୟକ୍ରମ କରାଯାଉଛି, ସେହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାରେ ପିଲାମାନଙ୍କୁ ଟୀକା ଦେବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେହି ଲକ୍ଷ୍ୟରୁ 95% ପିଲାମାନଙ୍କୁ ମିଳିମିଳାର ସ୍ୱତନ୍ତ୍ର ଟୀକା ପ୍ରଦାନ କରାଯାଇଥିବା ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ବିଶେଷ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ରାଜ୍ୟ ସାରା ପରି ପିଲାମାନଙ୍କୁ ମିଳିମିଳା ନିରାକରଣ ଟୀକା ପ୍ରଦାନ କରାଯାଉଛି। ଜିଲ୍ଲାପାଳ କହିଥିଲେ ଯେ ସମ୍ବଲପୁର ଜିଲ୍ଲାରେ ଏହି ଟୀକାର 95% ପିଲାମାନଙ୍କୁ ପ୍ରଦାନ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ଟୀକା ପ୍ରଦାନ କାର୍ଯ୍ୟକ୍ରମଟି ପର୍ଯ୍ୟାୟକ୍ରମେ ଚାଲିବ ବୋଲି ଜିଲ୍ଲାପାଳ କହିଥିଲେ।
ହାଲକା ଜ୍ୱର ଟିକେ ହେଉଛି, ଆମେ ଛୁଆକୁ ଇମ୍ୟୁନାଇଜେସନ୍ କରିପାରିବା। ସେ ସବୁ କେସ୍ରେ କିଛି ଅସୁବିଧା ନାହିଁ। ଆଜି ଯାଏଁ ଆମର ଟୋଟାଲ ଓଡ଼ିଶାରେ 54 ଲକ୍ଷ ଛୁଆ ନେଲେଣି, 54,50,000 ଛୁଆ ନେଲେଣି। ହାର୍ଡଲି 2ଟା କି 4ଟା AEFI case ଇଏ ରେଜିଷ୍ଟର୍ଡ ହେଇଛି।
କ'ଣ ସଚେତନ କରେଇବେ, କ'ଣ କହିବେ?
ଯେ ଏଇଟା ଗୋଟେ ବହୁତ ସେଫ୍ ଭ୍ୟାକ୍ସିନ୍। ଏଇଟା ଆମେ 30 ବର୍ଷ ହେଲା ଦେଉଛୁ ଅନ୍ୟ ଜାଗା ମାନଙ୍କରେ। ଏଠି ଆମେ ଓଡ଼ିଶାରେ ଆରମ୍ଭ କରୁଛୁ ଏ ବର୍ଷ। ତ ଏଇଟା ଭେରି ସେଫ୍ ଭ୍ୟାକ୍ସିନ୍, ଏଥିରେ କୌଣସି ସାଇଡ଼୍ ଇଫେକ୍ଟର ଚାନ୍ସ ନାହିଁ। ତା ଛଡ଼ା ଆମେ ସମସ୍ତେ ଏଇଟାକୁ ନେଲେ ଆମର ଯେଉଁମାନେ ଝିଅ ପିଲାମାନେ ତାଙ୍କର ଯେଉଁ ଗର୍ଭାବସ୍ଥାରେ ତାଙ୍କର ଯେଉଁ ଛୁଆକୁ ଇଏ ଆକ୍ରମଣ କରିବା ଆଶଙ୍କା ଅଛି, ସେଟା ସେଥିରେ ହେବନି। ଯେ ଭ୍ୟାକ୍ସିନ୍ ଯେ ନେଇଥିବ ତାହେଲେ ହେବାର ଚାନ୍ସ ନାହିଁ। ସେଥିପାଇଁ ଏଇଟା ଭେରି ସେଫ୍ ଭ୍ୟାକ୍ସିନ୍। ଏ ଯେ ଯାହା ଆପଣ ଯେଉଁ ଜ୍ୱର ବାନ୍ତି କଥା କହୁଛନ୍ତି, ଏଗୁଡ଼ା ସବୁ ସିଜନାଲ୍ ଡିଜିଜ୍। ଏଗୁଡ଼ା ଭ୍ୟାକ୍ସିନ୍ ନ ନେଲେ ବି ସିଜନାଲ୍ ଡିଜିଜ୍ ଗୁଡ଼ା ହେବ।
नहीं, हमारा ଜିଲ୍ଲାର ପରଫର୍ମାନ୍ସ 95% ଅଛି। ଆଜି ସୁଦ୍ଧା ଯେତେ ପିଲାମାନଙ୍କୁ ଭ୍ୟାକ୍ସିନେଟ୍ ହେବା କଥା ଥିଲା, ତା ଭିତରେ 95% ପିଲା ଅଲରେଡ଼ି ଭ୍ୟାକ୍ସିନେଟ୍ ହେଇଯାଇଛନ୍ତି और ବାକି ଆମେ ମପ୍ ଅପ୍ ରାଉଣ୍ଡ और କମ୍ୟୁନିଟି ଭ୍ୟାକ୍ସିନେସନ୍ ଟାଇମ୍ରେ ଆମେ ପ୍ଲାନ୍ କରୁଛୁ ସେମାନଙ୍କୁ। 19ରୁ ଆମର ଆରମ୍ଭ ହେଉଛି କମ୍ୟୁନିଟି ଇମ୍ୟୁନାଇଜେସନ୍ और ତାପରେ ସେଇଟା 2 ସପ୍ତାହ ଚାଲିବ, ତାପରେ ମପ୍ ଅପ୍ ରାଉଣ୍ଡ ଚାଲିବ ଅପ୍ ଟୁ 26 ମାର୍ଚ୍ଚ। ବେସିକଲି ମୁଁ କହିବି କି ଏଇଟା ପବ୍ଲିକ ଇଣ୍ଟରେଷ୍ଟର ଜିନିଷ ଅଛି, ପବ୍ଲିକ ହେଲ୍ଥ और ସେଫ୍ଟିର ଜିନିଷ ଅଛି। ପିଲାମାନେ ମିଜଲ୍ସ और ରୁବେଲା ଗୋଟେ ବହୁତ ଡେଞ୍ଜରସ୍ ଡିଜିଜ୍ ଅଛି और 9 ମନ୍ଥରୁ 15 ଇୟର୍ସ ପର୍ଯ୍ୟନ୍ତ ଯେତିକି ପିଲା ଅଛନ୍ତି, ସମସ୍ତେ ୟାକୁ ନେବା କଥା। ଯଦି ସମସ୍ତେ ନେବେ, ତେବେ ହିଁ ଆମର ସୋସାଇଟି ସେ ପର୍ଟିକୁଲାର ଏଜ୍ ଗ୍ରୁପର ଭଲନେରେବିଲିଟି କମିବ और ଏଇ ପିଲାମାନେ ହିଁ ବଡ଼ ହେଇକରିକି ମଦର ହେବେ, ଫାଦର ହେବେ और ପୁରା ସୋସାଇଟିର ହେଲ୍ଥ ଏମାନଙ୍କର ଉପରେ ନିର୍ଭର କରୁଛି। ତ ମୁଁ ଏକ୍ସପେକ୍ଟ କରିବି କି ସବୁ ସୋସିଆଲ ସେକ୍ସନ, ସବୁ ଏଜ୍ ଗ୍ରୁପର ଲୋକ ଆସିକରିକି ଭ୍ୟାକ୍ସିନେସନ।
ଭରସା ପରିବାର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ମିଳିତ ଉଦ୍ୟମରେ ଯୁଯୁମୁରା ବ୍ଲକର ଫୁଲଝରନ ପାର୍ବତୀଗିରି ରେଡକ୍ରସ ମାତୃଭବନଠାରେ ଅନ୍ତେବାସୀମାନଙ୍କୁ ନୂତନ ଚପଲ ପ୍ରଦାନ କରାଯାଇଛି। ଭରସା ପରିବାରର ମୁଖ୍ୟ ଉପଦେଷ୍ଟା ନିହାଲ ସିଂ ଏବଂ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଉଭୟ ଭରସା ଏବଂ ସେବା ଅନୁଷ୍ଠାନର ସଦସ୍ୟମାନେ ଫୁଲଝରନ ପାର୍ବତୀଗିରି ରେଡକ୍ରସ ମାତୃଭବନଠାରେ 25 ଜଣ ଅନ୍ତେବାସୀମାନଙ୍କ ପାଇଁ 25ଟି ନୂଆ ଚପଲ ପ୍ରଦାନ କରିଥିଲେ। ଆଗକୁ ମଧ୍ୟ ଏହି ରେଡକ୍ରସ ପାର୍ବତୀଗିରି ମାତୃଭବନରେ ସେବା କାର୍ଯ୍ୟ କରାଯିବ ବୋଲି ଏହି ଅବସରରେ ଉଭୟ ଅନୁଷ୍ଠାନ ପକ୍ଷରୁ ଏହାର କାର୍ଯ୍ୟକର୍ତ୍ତାମାନେ ସୂଚନା ପ୍ରଦାନ କରି କହିଥିଲେ।
ଆପଣଙ୍କର ଏଇଟା କେନ୍ ଜାଗା?
ଆଜି ମାତୃଭବନ ଫୁଲଝରନ ରେଡ଼କ୍ରସ୍ ଅଧୀନରେ ଥିବା 25 ଅସହାୟ ମା ମାନେ, ଯେନ୍ମାନଙ୍କୁ ପ୍ରଶାସନ ତରଫରୁ ଏଇନା ଥଇଥାନ କରାଯାଇଛେ, ତାଙ୍କୁ ଦୀପକ ପାଣ୍ଡେର ନେତୃତ୍ୱରେ ଆଜି ଚପଲ ମାନେ ତାଙ୍କୁ ଉତ୍ସାହିତ କରବାର୍ ଲାଗି ତଥା ଚପଲ ଦେଇକିରି ତାଙ୍କୁ ସମ୍ମାନ ବଢ଼ାବାର ବ୍ୟବସ୍ଥାଟେ କରାହେଇଛି ଆଉ ସ୍ନେହ ଶ୍ରଦ୍ଧା ବାଣ୍ଟିକିରି ଯିବାର୍ ଲାଗି ବର୍ଷା ପରିବାର ତରଫରୁ ପ୍ରୟାସ ଚାଲିଛି।
ଏଇଟା ଫୁଲଝରନ ମାତୃଭବନ ଆଜି ଆସିଥିଲୁ ଆମେ ପାର୍ବତୀଗିରି ମାତୃଭବନ। ଆମର ଇନୁ ଯେନ୍ ମା ମାନେ ଅଛନ୍, ସେମାନଙ୍କର ଲାଗି ଆଜି ଚପଲ ଆଣିକି ଆସିଥିଲୁ। ତାଙ୍କୁ ପିନ୍ଧାଲୁ, ବହୁତ ଖୁସି ଲାଗଲା। ଆଉ ଆମର କାମ ଚାଲିଛି। ନିହାଲ ଭାଇଙ୍କର କାଲି ପ୍ରପୋଜାଲ ଫଳରେ ଏ କାର୍ଯ୍ୟକ୍ରମଟା ହେଲା। ନିହାଲ ଭାଇ ଆମକୁ କହିଲେ ଏନ୍ତା ଏନ୍ତା କରୁ, ଗୋଟେ ଭଲ କାମଟେ ଆଏ। ତାଙ୍କର ସେ ଯେନ୍ ମାର୍ଗଦର୍ଶନ ଦେଲେ, ସେ ମାର୍ଗଦର୍ଶନ ଫଳରେ ଆମେ ଆଜି ଆସିକରି କାମଟା କରିଛୁ।
କେନ୍ତା ଚିନ୍ତା କଲେ ଯେ ଆପଣ ଚପଲ ଦେବାର୍ ଲାଗି?
ସେଟା ନିହାଲ ଭାଇଙ୍କ ଚିନ୍ତାଧାରା ଆଏ। ସେ ଚିନ୍ତାଧାରାରେ ନିହାଲ ଭାଇ କଲେ, ଚପଲଟେ ଦଉଛେ ଭଲ ଲାଗ୍ବା, ସେମାନେ ଚାଲି ପିନ୍ଧାବା ବେଲେ ତାକୁ ଭଲ ଲାଗ୍ବା ବୋଲିକିରି। ଆଉ ମୋତେ କହିଲେ, ତାର ମୁଇଁ ସେଥି ରାଜି ହେଲି। ରାଜି ହେଇକିରି ଆମେ ଦୁଇ ଭାଇ ମିଶିକିରି ଆସିକି ଆଜି ଇନୁ କାର୍ଯ୍ୟକ୍ରମଟା କରୁଛୁ।
ନାଇଁ ଆଜ୍ଞା, ଶୁଣନ୍ତୁ।
ସମ୍ବଲପୁର ଭିଏସ୍ଏସ୍ ମାର୍ଗ କାଲିବାଡ଼ି ସମ୍ମୁଖରେ ଭୋଡାଫୋନ୍ର ମିନି ଷ୍ଟୋରଟି ଉଦ୍ଘାଟିତ ହୋଇଯାଇଛି। ଭୋଡାଫୋନ୍ର ବରିଷ୍ଠ ପ୍ରବନ୍ଧକ ବେଣୁକୁମାର ଡେଗାପୁରୀ ଓ ମିନି ଷ୍ଟୋରର ମାଲିକ ବିଜୟ ଅଗ୍ରୱାଲଙ୍କ ଉପସ୍ଥିତିରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଫିତା କାଟି ସମ୍ବଲପୁର ଭିଏସ୍ଏସ୍ ମାର୍ଗଠାରେ ଭୋଡାଫୋନ୍ର ଏହି ମିନି ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ଭୋଡାଫୋନ୍ର ଏହି ମିନି ଷ୍ଟୋରରେ ଭୋଡାଫୋନ୍ର ସବୁ ପ୍ରକାର ସେବା ଏବଂ ଉତ୍ପାଦ ଉପଲବ୍ଧ ହେବ ବୋଲି ଏହି ଅବସରରେ ଭୋଡାଫୋନ୍ ମିନି ଷ୍ଟୋରର ମାଲିକ ଶ୍ରୀ ବିଜୟ ଅଗ୍ରୱାଲ ସୂଚନା ପ୍ରଦାନ କରି କହିଥିଲେ। ଭିଏସ୍ଏସ୍ ମାର୍ଗଠାରେ ଭୋଡାଫୋନ୍ ମିନି ଷ୍ଟୋର ଉଦ୍ଘାଟନ କରିଥିବା ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଉଦ୍ଘାଟନ ଅବସରରେ କହିଥିଲେ ଯେ
ଆଜି ଭୋଡାଫୋନ୍ର ମିନି ଷ୍ଟୋରଟା ଓପନିଂ ହେଇଛେ, ଏଇଟା କେତେ ଦୂର ଲୋକମାନଙ୍କର ସୁବିଧାରେ ଆସିପାରବା?
ଧୀରେ ଧୀରେ ଦୁନିଆ ହାଇଟେକ୍ ହଉଛେ, ଇଣ୍ଡିଆ ବି ହାଇଟେକ୍ ହଉଛେ। ସେଥିରେ କମ୍ୟୁନିକେସନ୍ ଗୋଟେ ସବୁଠାରୁ ବଡ଼ ଭୂମିକା ରହୁଛେ। ଆଉ କମ୍ୟୁନିକେସନ୍ ଲାଗି ବି କମ୍ପିଟିସନ୍ ବ୍ୟାପକ ଭାବରେ। ଆମେ ଆଶା କରମୁ ଯେ ଆମର ସାନ ଭାଇଟା ନୂଆ ଏଜେନ୍ସି ଏରିଆର ଦେଇଛେ ଭୋଡାଫୋନ୍ର, ଆଉ ଶସ୍ତାରେ ଲୋକମାନଙ୍କୁ ସୁବିଧା ମିଳୁ, କମ୍ପାନୀ ବି ଆଗେ ବଢ଼ୁ, କମ୍ୟୁନିକେସନ୍ ବି ଆଗେ ବଢ଼ୁ, ଲୋକମାନେ।
ସମ୍ବଲପୁର ଆନିମଲ ଲଭର ସୋସାଇଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡଗ୍ ଶୋର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହି ଡଗ୍ ଶୋଟି ମୁଦିପଡ଼ାସ୍ଥିତ ଲେଲୁଇସ୍ ଗାର୍ଲସ ହାଇସ୍କୁଲର ଆଲୁମିନି ଆସୋସିଏସନର ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଡଗ୍ ଶୋକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।